ମାଛ ମୁଢ଼ି ଘାଣ୍ଟ ବନାଇବି, ସେଥିପାଇଁ ରୋହି ମାଛ ମୁଣ୍ଡ ଗୋଟେ ଭାଜିକି ରଖିଛି, କିଛି କଖାରୁ, ବାଇଗଣ, ଆଳୁ କାଟିକି ରଖିଛି, ପିଆଜ କାଟିକି ରଖିଛି, ଟମାଟୋ, ମୁଗ ଡାଲି ଭାଜିକି ରଖିଛି ଆଉ ଅଦା, ରସୁଣ, ପିଆଜ ପେଷ୍ଟ କରି ରଖିଛି। ଏବେ ଚାଲନ୍ତୁ କଢ଼ାଇରେ, କଢ଼ାଇ ଗରମ ହୋଇଗଲାଣି, କିଛି ତେଲ ପକାଇବା। ପାଖାପାଖି ତେଲ ପକାଇବା। ତେଲ ଗରମ ହୋଇଗଲେ କଟା ହେଇ ରଖାଯାଇଥିବା ପିଆଜ ପକାଇବା। ପିଆଜ ଥୋଡ଼ା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କିଛି ସମୟ ଭାଜିବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ହେଇ ଆସିଲାଣି। ତାପରେ ରଖାଯାଇଥିବା ମସଲା କିଛି ଦେବା, ଅଦା ରସୁଣ ପେଷ୍ଟ, ସେଥିରେ କିଛି ହଳଦୀ ପାଉଡ଼ର ଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର, କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କା ଗୁଣ୍ଡ କିଛି ଦେବା। କିଛି ସମୟ ଘାଣ୍ଟିବା ମସଲା।
କିଛି ଧନିଆ ଗୁଣ୍ଡ ଦେବା। ଧ୍ୟାନ ଦେବା ମସଲା ଯେମିତି କଢ଼ାଇରେ ଲାଗି ନଯାଏ। ମସଲା ହେଲା ଯାଏଁ କିଛି ସମୟ କଷିବା। ତ ମସଲା ପାଣି ଛାଡ଼ିବ। କଷିବା। ମସଲା ହେଇଗଲା ପରେ କିଛି ଟମାଟୋ ଦେଇଦେବା। ମୁଁ ଗୋଟେ ଟମାଟୋ କାଟିକି ଦେଇଛି। ମସଲା ନ ଯିବା ପାଇଁ ସେଥିରେ କିଛି ପାଣି ଦେବା। ଟମାଟୋ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମଝିରେ ଘାଣ୍ଟୁଥିବା, ଟମାଟୋ ଯେପରି କଢ଼ାଇରେ ଲାଗି ନଯାଏ। ଟମାଟୋ ହେଇଗଲା, ହେଇ ଆସିଲାଣି। ସେଥିରେ ମୁଗ ଡାଲି, ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ, ତା ସାଥିରେ କଟା ହେଇ ରଖାଯାଇଥିବା ପରିବା ସବୁ ପକାଇ ଭଲସେ ଗୋଳାଇ ନେବା ମସଲା ଦେହରେ। କିଛି ସମୟ ତାକୁ ଭାଜି ନେବା ମସଲା ଦେହରେ ପରିବା। ତାପରେ ସେଥିରେ ସିଝିବା ପାଇଁ ପାଣି ଦେଇଦେବା। ତ ଫୁଟିଗଲା ପରେ ତ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ତାକୁ ଢାଙ୍କି ଦେବା। ଗ୍ୟାସକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖି 10 ମିନିଟ୍ ପାଇଁ ଛାଡ଼ିଦେବା। ପାଣି ଶୁଖିଗଲା ପରେ ଆମର ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା। ରୋହି ମାଛ ମୁଢ଼ି ଘାଣ୍ଟ।